ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ସାହିତ୍ୟ ଅନୁରାଗୀ, ସଂସ୍କୃତ ଅନୁରାଗୀ ମୋର ବିଦ୍ୱାନ କଦମ୍ବ ଯେତେବେଳେ ଆଜ୍ଞା ଭକ୍ତ ଡାକିଲେ ଭଗବାନକୁ, ଆପଣଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟା ପଦ ଆଜ୍ଞା ନିର୍ଯାସ ଦେଲେ, କହିଲେ ଭକତ ଭଗବାନ ଭାବିଲେ ଭିନ୍ନ ଭିନ୍ନ। ଆରେ ଭାବିଲେ କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ। ଆଜ୍ଞା ଭକ୍ତ ଡାକିଲେ ଭଗବାନ ସେଦିନ ଆଜ୍ଞା ଭକ୍ତର ଡାକକୁ ଶୁଣିପାରିଲେ। ପ୍ରଭୁ ମୋର କଲେ କଣ ନା ଶେଷ ଜାମିନୀରେ ପ୍ରଭୁ ଲକ୍ଷ୍ମୀବତୀ ମନରେ କଲେ ବିଚାର। ମଲ୍ଲିକା ଏ ପୁଅ, ଶେଷ ରାତ୍ରରେ ଅର୍ଜୁନଙ୍କର ମନୋଭାବ କଥାକୁ ବୁଝିପାରି ଭାବ ବିନୋଦିଆ ଠାକୁର ମୋର ନାଗ ପାଶରେ ଗୋଟିଏ ରଟିଏ ଲେଖିଦେଲେ। ନାଗ ପାଶରେ ରଟିଏ ଲେଖିଦେବାରୁ ମଧନ ହେଲା କଣ, ପ୍ରଭୁଙ୍କ ମାୟାରେ ନାଗରୁ ଅର୍ଜୁନ ସେଦିନ ନାଗର ପାଲଟି ଗଲେ। ନାଗର ହୋଇ ଦେଖିଦେଲେ ସୁବର୍ଣ୍ଣ ପଲଙ୍କ ମାଧ୍ୟମରେ ଅପୂର୍ବ ସୁନ୍ଦରୀ ରାଜକନ୍ୟା ଜଣେ ଶୟନ କରିଛି। ଏ ବାପା, ଏଣୁ ଆଜି କଥାଟି ହେଇଛି କଣ, ଅର୍ଜୁନ ମଲ୍ଲିକାଙ୍କ ସୌନ୍ଦର୍ଯ୍ୟ ମନରେ ମୁଗ୍ଧ ହୋଇ ଆଜ୍ଞା ଭାବୁଛନ୍ତି, ଗୋଟିଏ ପଦ ଗାଇବି, ଗୋଳବାଇ ନିବାସୀ ବାଙ୍କ ଦାସ ଚତୁଷ୍ପଦୀ ଗୋଟିଏ ପଦ, ଯୋଉ ପାଲାରେ ନାହାନ୍ତି ବାଙ୍କା, ସେ ପାଲାଟି ସମ୍ପୂର୍ଣ୍ଣ ଭାବରେ ଫାଙ୍କା। ବାଙ୍କ ଦାସ ପ୍ରମାଣ କଲେ। ସେଦିନ ଅର୍ଜୁନ ଶବରୀ ମଲ୍ଲିକାଙ୍କୁ ଦେଖି ବିଚାର କରୁଛନ୍ତି, କଣ ଭାବିଲେ? କହିଲେ ଧନ୍ୟ ଧନ୍ୟରେ, ଧନ୍ୟ ଧନ୍ୟରେ, ଧନ୍ୟ ଧନ୍ୟରେ ମହି ମଣ୍ଡନ ଧନ୍ୟ ଧନ୍ୟ ମହି ଧନ୍ୟ ରୂପସୀ, ଧନ୍ୟ ତୋର ସୌନ୍ଦର୍ଯ୍ୟ। କହିଲେ କେତେ କାଳ ଲାଗି ବିରଞ୍ଚି ଗଢ଼ିଲା, ଆରେ କେତେ କାଳ ଲାଗି ବିରଞ୍ଚି ଗଢ଼ିଲା। ଏ ସୁନ୍ଦରୀ, କହିଲେ କୁଞ୍ଚିତ କେଶ ତୋର ସେଇ କୁଞ୍ଚିତ କେଶ ଲବଣୀ ପିତୁଳା, ଧନ୍ୟ ଧନ୍ୟ ମହି ରହ ରେ ସୁନ୍ଦରୀ, କେତେ କାଳ ଲାଗି ବିରଞ୍ଚି ଗଢ଼ିଲା। ବିଧାତା ପୁରୁଷ କଳ୍ପ କଳ୍ପ ଧରି ତୋତେ ନିର୍ମାଣ କଲା, ଯାହା ଦ୍ୱାରା କି ତୋର ସେଇ କୁଞ୍ଚିତ କେଶକୁ ଚାରି ମେଘ ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଯଦି ଏକତ୍ରିତ ହୁଅନ୍ତି, ତଥାପି ତୋର ସେଇ କୁଞ୍ଚିତ କେଶକୁ ସମାନ ହୋଇପାରିବେନି। କହିଲେ ଉଚ୍ଚ ଘଞ୍ଚ ତବ ମୁହଁ କୁଚ ସୁର ସୁଧ ଠାରୁ ଆହା ଠାରୁ ଆହା ଆରେ ଉଚ୍ଚ ଘଞ୍ଚ ତବ ମୁହଁ କୁଚ ସୁର ସୁଧ ଠାରୁ ଏ ପୁଅ ରେ କଣ୍ଠଗ୍ରୀବା, ତୁ ଯାହାର ଅଙ୍କକୁ ମଣ୍ଡନ କରିବୁ, ଯାହାର କୋଳକୁ ମଣ୍ଡନ କରିବୁ, ନାସିବା ଦୁଃଖତା, ନାସିବା ଦୁଃଖତା ଆରେ ହେବନି ବେଳା। ଧନ୍ୟ ଧନ୍ୟ। ଏ ପୁଅ, ଏଣେ ହେଲା କଣ? ବୀର ଅର୍ଜୁନ ଆଜ୍ଞା ଶବରୀ ମଲ୍ଲିକା ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଯେତେବେଳେ ମଲ୍ଲିକାଙ୍କର ଜାନୁ ଧରି, କାରଣ କନ୍ଦର୍ପ ଆଜ୍ଞା ପଞ୍ଚଶରକୁ ଏକତ୍ରିତ କରି ଅଶୋକ ଅରବିନ୍ଦ ଚିତ୍ତ ନବମଲ୍ଲୀ ନିରତ୍ପଳ ଏ ପଞ୍ଚବାଣକୁ ଏକାଠି କରି କନ୍ଦର୍ପ ମାରିଲା କାହାକୁ ନା ଆଜ୍ଞା ଅର୍ଜୁନକୁ।
ଅର୍ଜୁନ ଆଜି ପଞ୍ଚବଡ଼ରେ ଦଗ୍ଧୀଭୂତ ହୋଇ ଧାଇଁ ଯାଇ ଯେତେବେଳେ ମଲ୍ଲିକାଙ୍କର ଜାନୁକୁ ଧରି ହଲେଇ ଦେଲେ, ପୁରୁଷର ପ୍ରଥମ ଛୁଆଁ, ପୁରୁଷର ପ୍ରଥମ ସ୍ପର୍ଶ, ପ୍ରଥମ ଛୁଆଁ ପ୍ରଥମ ସ୍ପର୍ଶରେ ହଠାତ୍ ମଲ୍ଲିକା ନିଦଟା ଭାଙ୍ଗିଗଲା। ଏଇଠି ବାପା ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟା ପଦ ପ୍ରମାଣ କଲେ। କହିଲେ ବାଳା ମୁଖରେ ନଜର ପଡ଼ିଲା, ଲୁହା ଚୁମ୍ବକ ପରା ଲଡ଼ିଲା, ଲୁହା ଚୁମ୍ବକ ପରା ଲଡ଼ିଲା, ଲୁହା ଚୁମ୍ବକ ପରା ତାପରାୟ ଗଲା ତରଳି, କାମ ସ୍ୱର ରୁଦରେ ଗଲା ଗଳି। କହିଲେ ବାଳା ମୁଖରେ ନଜର ପଡ଼ିଲା, ଲୁହା ଚୁମ୍ବକ ପରାୟ ଜଳିଲା। କବି ସମ୍ରାଟ ଭଞ୍ଜ ପ୍ରମାଣ କଲେ, କହିଲେ ସୁନ୍ଦରୀ ମଲ୍ଲିକା ହଉଛି ଗୋଟିଏ ଚୁମ୍ବକ, ସୌନ୍ଦର୍ଯ୍ୟ ପୁରୁଷ ଅର୍ଜୁନ ହେଲା ଖଣ୍ଡିଏ ଲୁହା। ଲୁହାର ଧର୍ମ, ଚୁମ୍ବକର ଧର୍ମ, ଲୁହାକୁ ଦେଖିଲେ ଆକର୍ଷିତ କରିବ, ଲୁହାକୁ ଦେଖିଲେ ଟାଣିବ। ଏଣୁ ଭଞ୍ଜ କହିଲେ ଇଏ ରୂପସୀ ମଲ୍ଲିକା ଚୁମ୍ବକ ଉପରେ ଲୁହା ଅର୍ଜୁନକୁ ଏଠି ଆକର୍ଷିତ କରୁଛି ରେ। ବାପା ମିଶି ଯାଇଛି ଚାରି ଚକ୍ଷୁ ମିଳନ, ମନ ସହିତ ମନର ମିଳନ, ଆଖି ସହିତ ଆଖିର ମିଳନ। ହଁ, ଏଣେ ହେଲା କଣ? ସରିଯାଇଛି କେଳାପୁଅର କଣ୍ଟ। କେଳାପୁଅ ଆସିଛି ରାଜାଙ୍କ ଦରବାରକୁ ସୁବର୍ଣ୍ଣ ନାଗ ନେବା ପାଇଁ। ରାଜା କହିଲେ ମଲ୍ଲିକା, କେଳା ଆସିଛନ୍ତି, ତାଙ୍କ ସର୍ପ ଦେଲେ ସେ ଯିବେ।
ମୁଁ ସର୍ପକୁ ଦେବିନି ବାବା।
ଆଜ୍ଞା ନାସ୍ତି କରୁଛୁ ମଲ୍ଲିକା। ହେଲେ ହେ ବାବା, ଆପଣ ଯାହାକୁ ଭାବୁଛନ୍ତି ଗୋଟେ ସାଧାରଣତଃ ସର୍ପ ବୋଲି, ସେ ହେଉଛନ୍ତି ମୋ ପାଇଁ ମୋର ଆରାଧ୍ୟ ଦେବତା, ମୋ ହୃଦୟ ସିଂହାସନର ଦେବତା। ତାଙ୍କୁ ମୋ ସ୍ୱାମୀ ପଦରେ ବରଣ କରି ସାରିଛି। ହେ କଦାପି ହେଲେ ଆପଣଙ୍କୁ ମୋର ସୁବର୍ଣ୍ଣ ସର୍ପକୁ ମୁଁ ଆପଣଙ୍କୁ ଦେଇପାରିବିନି। ରାଜା କ୍ରୋଧାନ୍ୱିତ ହେଲା। କ୍ରୋଧାନ୍ୱିତ ହୋଇ କହିଲା, ଇଏ ଗୋଟେ ଲମ୍ପଟ ଠାକୁର, ଇଏ ହଉଛି ଗୋଟେ କପଟି ଠାକୁର, ଇଏ କପଟି ଠାକୁର କାଳିଆ କଳା ଠାକୁରକୁ ଆଉ ମୋ ପ୍ରାସାଦରେ ସ୍ଥାନ ନାହିଁ। ୟାର କମନୀୟ ନମନୀୟ ଚଳନ୍ତି କ୍ରାନ୍ତିକୁ ମୋରି ସ୍ୱହସ୍ତରେ ଧାରଣ କରି ଆଜି ୟାକୁ ମୋ ଗାଁ ସ୍ରୋତ ମଧ୍ୟରେ ବିସର୍ଜନ କରିବି। ଭଗବାନଙ୍କର ଆଜ୍ଞା ଚଳନ୍ତି ମୂର୍ତ୍ତିକୁ ରାଜା ସ୍ୱହସ୍ତରେ ଧାରଣ କରି ଯେତେବେଳେ ଅଗାଧ ସମୁଦ୍ର ମଧ୍ୟରେ ବାପା ଫିଙ୍ଗିବା ପାଇଁ ଯାଉଛି, ଏଇ ସମୟରେ ହେଲା କଣ ନା ବାପା ରାଜା ଗୋଟିଏ ପଦ ଗାଉଛି ନାଇଁ, କଣ ଗାଇଲା? କହିଲା କୃପା ସାଗର କାହିଁକି ଭକ୍ତର ନୟନ ବନରୁ ବହି ଯାଉଛି ଧାର ଧାର ଶ୍ରାବଣୀର ବନ୍ୟା। ଇଏ କାନ୍ଦି କାନ୍ଦି ରାଜା ସବର କହୁଛି, ହେ କାଳିଆ କଳା ଠାକୁର, କୃପାମୟ କୃପା ସାଗର, କାହିଁକି ମୋ ପ୍ରତି ଅବିଚାର ଅନ୍ୟାୟ କରୁଛ? ହେଲେ କୃପା ସାଗର କାହିଁକି ତୁମେ ମୋ ବେଳକୁ ଗଲ ସୁଖୀ, ମୋ ବେଳକୁ ଜାଣିବ ପରମ ନୁହେଁ ସଳଖ ମଣିମା କରିବ ଡାକ।
ଗାୟିକା ପ୍ରଭାତୀ ଦେବୀ।
ନିରକ୍ଷର ରଖ ପଙ୍କଜ ମୁଖ
ଗାୟିକା ପ୍ରଭାତୀ ଦେବୀ।
ଦାସ ଯେବେ ନାଚ ଯିବ କୀର୍ତ୍ତିରେ କୀର୍ତ୍ତି ହେବ। ନାଚ ଏଇ ଦାସ ଯେବେ ନାଚ ଯିବ କୀର୍ତ୍ତିରେ କୀର୍ତ୍ତି ହେବ। କିରତି ଲାଗି ଯିବ କଳଙ୍କ ମଣିମା ଶୁଣିମା କରିବ ଡାକ। କହେ ସ୍ୱପ୍ନ ନନ୍ଦ ଥରେ ନାହିଁ ଆମେ ପ୍ରତିକାର, ନାହିଁ ଆମେ ଆଉ କହେ ସ୍ୱପ୍ନ ନନ୍ଦ କୋଉଠି ପହଞ୍ଚି ରାଜା ଶବର ଭଗବାନଙ୍କର ଚଳନ୍ତିକାନ୍ତିକୁ ସହସ୍ର ଧାରଣ କରି ଅଗାଧ ସ୍ରୋତ ମଧ୍ୟନ୍ତର ଫିଙ୍ଗିବା ପାଇଁ ଯାଉଛି। ପ୍ରଭୁ ଜାଣିପାରିଲେ ଭକ୍ତର ମନୋଭାବ କଥା। କଲ କଣ ବାପା ନା ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ହୋଇ ରାଜାଙ୍କ ପାଖରେ ଆବିର୍ଭାବ ହେଲେ। ରାଜାକୁ ଡାକିଲେ, ହେ ରାଜା, ଏ ଅଗାଧ ସମୁଦ୍ର ମଧ୍ୟରେ କାହାକୁ ଫିଙ୍ଗିବା ପାଇଁ ଯାଉଛୁ? ସେ ଜଣକ କିଏ? ସେ ଅପଲକ ନୟନରେ ଥରୁଟିଏ ମାତ୍ରକ ଦର୍ଶନ କର। ରାଜା ଦେଖିଲା ବାପା, ଶଙ୍ଖ ଚକ୍ର ଗଦା ପଦ୍ମ ବିମୋହିତ ହୋଇ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ ଧାରଣ କରି ରାଜାଙ୍କ ପାଖେ ଆବିର୍ଭାବ ହୋଇଛନ୍ତି। ଏଇଠି ଆଜି ମାୟାଧର ଠାକୁର କହିଲେ, ହେ ରାଜା, ବର୍ତ୍ତମାନ ମୁଁ ତୋତେ କ୍ଷମା ଦେବି ଯଦି ମୋର ଗୋଟେ ସର୍ତ୍ତ ଅଛି। ମୋର ଏଇ ସୁବର୍ଣ୍ଣ ସର୍ପ ମୋରି ଅବତାର, ଏଇ ସୁବର୍ଣ୍ଣ ସର୍ପ ମୋରି ଅଂଶ। ଏ ସୁବର୍ଣ୍ଣ ନାଗ ସହିତ ଯଦି ତୁମ କନ୍ୟା ମଲ୍ଲିକାକୁ ବିବାହ ଦାନ ଦେବ, ତାହେଲେ ମୁଁ ତୋତେ କ୍ଷମା କରିବି। ଆଜ୍ଞା, କଥା ହେଇଛି କଣ? ରାଜା ଶବର ଭଗବାନଙ୍କର କଥାକୁ ସମ୍ମତି ପ୍ରଦାନ କରି ସେଦିନ ଆଡ଼ମ୍ବର ସୁହାକାରରେ ସୁବର୍ଣ୍ଣ ନାଗ ସହିତରେ ମଲ୍ଲିକାର ଆଜ୍ଞା ବିବାହ ଦାନ କରୁଛନ୍ତି। ଏହି ସମୟରେ ବାପା ନାରଦ ମହର୍ଷିଙ୍କର ଅଭିଶାପ, କନ୍ୟା ତ ରୂପବର ମାତା ବିତ ପିତାଶ୍ରୁତ ବାନ୍ଧବା କୂଳ ମିଛନ୍ତି ଅନ୍ୟାନ୍ୟ ନିଷ୍ଠାର ଜନା। ସେହି ପରିପ୍ରେକ୍ଷୀରେ ସେଦିନ ଶବରୀ ମଲ୍ଲିକା ନିଜର ଉପଯୁକ୍ତ ଜୀବନ ସାଥୀକୁ ପାଇ ବ୍ୟାକୁଳତ ମନରେ ବରମାଲ୍ୟ ଦେବା ସମୟରେ ବାପା ଘଟଣାଟା ଯାଇ କଣ ପହଞ୍ଚି କହିଲେ, ବରମାଲ୍ୟ ଦେବା କାଳରେ କନ୍ୟା ହେଲା ପାଷାଣ, ହେ କନ୍ୟା ଆରେ ବର ହେଇଗଲା ପାଷାଣ ଦେଖେ ବ୍ୟାଧ ରାଜନ। ରହ, ବରମାଲ୍ୟକୁ ଧାରଣ କରି ସୁନ୍ଦରୀ ଶବରୀ ମଲ୍ଲିକା ଯେତେବେଳେ ସୁବର୍ଣ୍ଣ ସର୍ପଗଳ ରାଜା ବରମାଲ୍ୟ ପ୍ରଦାନ କରୁଛି, ଏ ନାରଦ ମହର୍ଷିଙ୍କର ଅଭିଶାପ, ଭଗବାନଙ୍କର ମାୟା, ଚାହୁଁ ଚାହୁଁ ସୁବର୍ଣ୍ଣ ନାଗ ସହ ମଲ୍ଲିକା ଇଏ ଦୁଇ ଜଣ ଯାକ ପଥର ପାଲଟି ଗଲେ, ଶିଳାଖଣ୍ଡ ହୋଇ ପଡ଼ିଛନ୍ତି ଆଜ୍ଞା ମଲ୍ଲିକା ଏବଂ ସୁବର୍ଣ୍ଣ ସର୍ପ। ରାଜା ମଥା ପିଟି କାନ୍ଦୁଛି। ଭଗବାନ ଭକ୍ତବତ୍ସଳ ଭକ୍ତର ଆଜ୍ଞା ଧୈର୍ଯ୍ୟ ହରା ଦେଖି ଧୈର୍ଯ୍ୟ ଦେଇ ସାନ୍ତ୍ୱନାମୂଳକ କଥା ପଦୁଟିଏ କହୁଛନ୍ତି। ବୋଲେ, ହେ ରାଜା ଶବର, ନ ହୁଅ ଶବର କାତର, ଯୁଗେ ଯୁଗେ କୀରତି ରହିବ ଶମ୍ଭୁରୁ ତୋର କନ୍ୟା ପତିବରତୀ, କନ୍ୟା ପତି ହୋଇବ ଦକ୍ଷିଣ ନେତ୍ରାୟ ପୂର୍ବ ସ୍ମୃତି। ଏଇ ମଲ୍ଲିକା ଅର୍ଜୁନ ୟାଙ୍କର ନାମ ହୋଇଲା ଖ୍ୟାତି। ରହ ଆଜ୍ଞା, ଏଇ ସମୟରେ ନାଟୁଆ ନଟବର ଭଗବାନ କୃଷ୍ଣ କହିଲେ, ହେ ରାଜା, ଆଜି ପାଇଁ ତୋ ପାଇଁ ହେଉଛି ଆଜିର ଏ ଖୁସି ଦିନ, ଶୁଭ ମୁହୂର୍ତ୍ତ, ଆନନ୍ଦ କରିବାର ସମୟ। ଆଜି ପରା ଦିନରେ ଆନନ୍ଦିତ ନ ହୋଇ ତୁ କ୍ରନ୍ଦନ କରୁଛୁ କାହିଁକି? ଶୁଣୁ ରାଜା ଶବର, ଏ ଯୋଉ ଶିଳାଖଣ୍ଡ ହୋଇ ପଡ଼ିଛନ୍ତି, ଆଜିଠାରୁ ଇଏ ଶିଳା ଦ୍ୱାଦଶ ଲିଙ୍ଗ ଜ୍ୟୋତିର୍ଲିଙ୍ଗ ଭାବରେ ଆଜି ମଲ୍ଲିକାର୍ଜୁନ ନାମରେ ଇଏ ପୂଜା ପାଇବେ। କୋଉଠି ପୂଜା ପାଇବେ? କହିଲା, ସୌରାଷ୍ଟ୍ର ସୋମନାଥ ଶ୍ରୀ ଶୈଳ ମଲ୍ଲିକାଞ୍ଚନ ଉଦୟତେ ମହାକାଳ କଉ ଭୀମଶଙ୍କର ସେତୁବନ୍ଧ ରାମେଶୀୟ ଇଏ ନାଗେଶ ହରିପ୍ରବନ। ପ୍ରଭୁ କହିଲେ, ହେ ଶବର, ସୌରାଷ୍ଟ୍ର ଦେଶ ଶୈଳ ପର୍ବତ ସେତୁବନ୍ଧ ରାମେଶ୍ୱର ନିକଟରେ ଆଜିଠାରୁ ଜ୍ୟୋତିର୍ଲିଙ୍ଗ ଭାବରେ ମଲ୍ଲିକାର୍ଜୁନ ନାମରେ ଦ୍ୱାଦଶ ଲିଙ୍ଗ ହୋଇ ଇଏ ପୂଜା ପାଇବେ। ଏ ମଲ୍ଲିକାର୍ଜୁନ ଲିଙ୍ଗକୁ ଯେ ଦର୍ଶନ କରିବ, ଜ୍ୟୋତିର୍ଲିଙ୍ଗକୁ ଯେ ଦେଖିବ, ସମସ୍ତ ପାପକୁ ନାଶନ କରି ମୁକ୍ତି ହୋଇ ସେ ସ୍ୱର୍ଗା ଅଧିପତି ହେବ। ବାଇଆ ମନ ଚାଲ, ବାଇଆ ମନ ଚାଲ, ଚାଲ ଏଥର ଶ୍ରୀକ୍ଷେତର। ବାପା, ଯାହା ଏ ଚଗଲିଆ ମନ, ଚଳଚଞ୍ଚଳିଆ ମନ, ଯେତେ କାମନା ବାସନା ମୋହରେ ବାନ୍ଧି ହେଲେ ସୁଦ୍ଧା ଗୋଟିଏ ଜାଗାକୁ ଗଲେ ଆଜ୍ଞା ମୁକ୍ତି ହବ। ସେ ଜାଗାଟା କୋଉଟା ନା କଳି କଳମସ ଜୀବନରୁ ମୁକ୍ତି ହେବା ପାଇଁ ହେଲେ ଟିକେ ପୁରୀ ଯିବା। ପୁରୀ ଗଲେ ଏ କଳି କଳମସ ଜୀବନରୁ ଆମେ ମୁକ୍ତି ହବା। ବୋଲେ ବାଇଆ ମନ ଚାଲ, ବାଇଆ ମନ ଚାଲ, ଚାଲ ଏଥର ଶ୍ରୀକ୍ଷେତ୍ର। ଇଏ ପତିତ ପାବନ ବାନା ସେ ଉଡୁଛି କେଡ଼େ ସୁନ୍ଦର, ପତିତ ପାବନ ବାନା ଉଡୁଛି କେଡ଼େ ସୁନ୍ଦର, ସୁନ୍ଦର ସୁନ୍ଦର, ବାଇଆ ମନ ଚାଲ ଏଥର, ଆଉ ବାଇଆ ମନ ଚାଲ ଏଥର, ବାଇଆ ମନ ଚାଲ ଏଥର। ବୋଲେ ବଡ଼ ଦେଉଳରେ ବିଜେ ଚକା ବଡ଼ କାଳିଆ, ଭାଇ ଭଉଣୀ ସଙ୍ଗରେ ସାଙ୍ଗ ସାଥୀ, ଆରେ ଭାଇ ଭଉଣୀ ଆରେ ସାଙ୍ଗ ସାଥୀ ଭାଇ। ବଡ଼ ଦେଉଳରେ ବିଜେ ଚକା ବଡ଼ କାଳିଆ, ଭାଇ ଭଉଣୀ ସଙ୍ଗରେ ସାଙ୍ଗ ସାଥୀ ନେଇଆ, ଭାଇ ଭଉଣୀ। ପତିତ ମାନଙ୍କ ଲାଗି ସେ ବାତ୍ସଲ୍ୟ ମମତା ରଖି, ଇଏ ପତିତ ମାନଙ୍କ ଲାଗି ବାତ୍ସଲ୍ୟ ମମତା ରଖି କଣ କଲା ନା ଚାହୁଁ ଚାହୁଁ ଟେକି ଦେଲା, ଚାହୁଁ ଚାହୁଁ ଟେକି ଦେଲା ନୀଳ କନ୍ଦର କେରେ। ହଉ, ମଲ୍ଲୀକା ଅର୍ଜୁନ ନାମ ହୋଇଲା ଦିଦି।
ଗାୟିକା ମହାଶୟଙ୍କର ସମୟ ହେଇଗଲା। ଆଉ ଅରେଇ ଗ୍ରାମର ପିକେ ଚନ୍ଦନ ସନ୍ନ୍ୟାସୀ ରନ୍ଥା 100 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ଗୋଟେ ନଦିଆ କୀର୍ତ୍ତନଟେ କରିବେ ଆଜ୍ଞା।
ହଉ ଆଜ୍ଞା। ହେଲେ ଗୋରା ଗୋରା ଗାଈ ରାଧା ସେ କାନ୍ଦେ ଉଚ୍ଚ ସ୍ୱରେ, ବସନ ଭିଜିଲେ ଗୋରା ନୟନର ନୀରେ, ବସନ ଭିଜିଲେ। ମାତ୍ର ଆହା ଗୋରା ଗୋରା ଗାଈ ରାଧା କାନ୍ଦା ଉଚ୍ଚ ସ୍ୱରେ, ବସନ ଭିଜିଲେ ଗୋରା।
ଆନନ୍ଦ ସାଗରେ ଦରବାରେ ହରିବୋଲ, ହୁଳହୁଳି କରତାଳି ଦିଅ, ସର୍ବ ଦୁଃଖ ଯାଉ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।